ମଶାଣିରେ ମର୍ଡର। ଗଞ୍ଜାମ ଜରଡ଼ାରେ ଶବଦାହ ବେଳେ କାଠ ଫାଳିଆ ମାଡ଼ରେ ଜଣଙ୍କର ମୃତ୍ୟୁ। ବଚସାକୁ ନେଇ ଆକ୍ରମଣ, ଅଭିଯୁକ୍ତକୁ ଧରି ତଦନ୍ତ କରୁଛି ପୋଲିସ। ବିଜେପୁରରେ ନିର୍ବାଚନୀ ବିଗୁଲ ଫୁଙ୍କିଲା ବିଜେପି। ଦଳବଳ ସହ ପଦ୍ମରେ ମିଶିଲେ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ। ଆସିଲେନି ନାରାୟଣ, ନବୀନ କହିଲେ ପଡ଼ିବନି ପ୍ରଭାବ। ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରି ବିଜେପି ଉପରେ ଖୁବ୍ ବର୍ଷିଲେ ନବୀନ। କହିଲେ ଅପପ୍ରଚାର କରୁଛନ୍ତି ବିରୋଧୀ। ବିଜେପିର ଉତ୍ତର ବିଫଳତାର ଘଣ୍ଟ ଘୋଡ଼ା ଯାତ୍ରା। ସୁରକ୍ଷାକର୍ମୀଙ୍କ ହାତରେ ଉଗ୍ରବାଦୀଙ୍କ ବନ୍ଧୁକ। ପିଏଲ୍ଏଫ୍ଆଇକୁ ଟ୍ରେନିଂ ଦେଉଥିବା ଅବସରପ୍ରାପ୍ତ ବିଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟକୁ ଧରିଲା ସୁନ୍ଦରଗଡ଼ ପୋଲିସ। ଅନ୍ୟ 5 ସଦସ୍ୟ ଗିରଫ। ଜୁଏଲଙ୍କ ପ୍ରଶାନ୍ତ ପ୍ରେମ। ରାଜନୈତିକ ପ୍ରତିଦ୍ୱନ୍ଦିତା ସତ୍ତ୍ୱେ ଦୁଇଥର କଲେଣି ପଦ୍ମ ସମ୍ମାନ ଲାଗି ସୁପାରିଶ। ପ୍ରଶଂସା କରି କେନ୍ଦ୍ରକୁ ପତ୍ର। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। କେନ୍ଦୁଝର ଜିଲ୍ଲା ମୁହାଁ ଝାଡ଼ଖଣ୍ଡୀ ହାତୀପଲ। ମା ଛୁଆଙ୍କୁ ମିଶାଇ ଅଛନ୍ତି ପ୍ରାୟ 200 ହାତୀ। ଉଡ଼ିଯାଇଛି ଚାଷୀଙ୍କ ହୋସ୍। ବାଟ ଓଗଳିବାକୁ ଚେଷ୍ଟା କରୁଛି ବନ ବିଭାଗ। ଏବଂ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ପୁରିଲା 3 ବର୍ଷ। କେତେ ବଦଳିଛି ଆମ ସହରର ଚିତ୍ର, ବିଭିନ୍ନ ସ୍ଥାନରୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।